ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଲ ସଂଗଠନ। କାଏଁଥିର୍ ଲାଗି ବେଲେ କୋଶଲ ଅଞ୍ଚଳକେ ତାର ନ୍ୟାଯ୍ୟ ଦାବି ନାଇଁ ମିଲବାର୍ ଲାଗି, ତାର ହକ୍ ଅଧିକାର ଲାଗି ଆଜି ଯେନ୍ ବନ୍ଦ ଡାକରା ଦିଆଯାଇଛି। ଆଉ ଆଜି ଶତାଧିକ କର୍ମୀମାନେ ଇ ଅଞ୍ଚଳକେ ଦୁକାନ ବଜାର ସମସ୍ତ ସରକାରୀ ବେସରକାରୀ ସବୁ ଅଫିସ ପାତି ସବୁ ବନ୍ଦ କରିଦେଇଛନ୍। ଆଉ ସେମାନେ କୋଶଲ ରାଜ ଲାଗି ତାକର ନ୍ୟାଯ୍ୟ ଅଧିକାର ମାଗୁଛନ୍। ତ ଆସୁନ୍ ଦେଖମା ପୁରା ଖବର। ଜୁହାର, ମୁଇଁ ଅର୍କିତ, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍।
ବହୁତ ଦୁଃଖ ଲାଗୁଛେ। ଆମର ନେତାମାନେ ଏଇ ଜାଗାରେ ଯେନ୍ ଅଛନ୍, ସେମାନେ ବି ଏଇ କୋଶଲ ରାଜ୍ୟର ରହନ୍। ସେନୁ ସେମାନେ ଇନୁ ଜନ୍ମ ନେଇଛନ୍, ଇ ମାଟି ଜନ୍ମ ନେଇଛନ୍, ଇନୁ ଖାଦ୍ୟ ଖାଇଛନ୍, ଇନୁ ବଡ଼ ହେଇଛନ୍, ଇନୁ ପାଠ ପଢିଛନ୍, ଇନୁ ବି ନେତା ହେଇଛନ୍ ଆର୍ ଇନୁ ବି ଭୋଟ ପାଉଛନ୍। କିନ୍ତୁ ଯା ଯା କୋଶଲ, ଆପଣ ମାନେ ବି ମୁଖ୍ୟମନ୍ତ୍ରୀ ହେଇପାରତେ। ଆପଣ ମାନେ କାହା ରାଜନୀତିକେ ସାମିଲ ହେବାର ଲାଗି ନାରାଜ ହଉଛନ୍? ଆପଣ ଯେହେତୁ ଆମ ରାଜ୍ୟର ସହଯୋଗ କରବାର କଥା, କିଛି ଦୁଶ୍ମନ କରବାର ନାଇଁ ନ। ଆପଣ ବି ତ ଏଇ କୋଶଲ ରାଜ୍ୟର ନା, ସେଥିର୍ଲାଗି ଆପଣ ଆମର ସାଙ୍ଗେ ଆସିକରି ସାମିଲ ହଉନ୍ ଆର୍ ଆମର ରାଜ୍ୟରେ ଆପଣ ମୁଖ୍ୟମନ୍ତ୍ରୀ ବନୁନ୍। ଜୟ ଜୟ କୋଶଲ, ଜୟ ଜୟ କୋଶଲ।
ଯେ କୋଶଲ ରାଜ ହେଲେ କାଣା କରବ ବୋଲି ମୁଇଁ କହୁଛେ। କୋଶଲ ରାଜ କେନ୍ କେନ୍ ଜିନିଷ ଉପରେ ହେଲେ କୋଶଲ ରାଜ କାଁ ହେଲା ଯେ ଆମେ କୋଶଲ ରାଜ ମାଗୁ? ଆପଣ ମାନେ ନିଜେ ସେଟା ଜାନିଛନ୍, ନିଜେ ଗୋଟେ ଗୋଟେ ପୀଡ଼ିତ ଆଜ୍ଞା। ଦେଶର ଚାଷୀ ସ୍ୱାଧୀନ ପରେ ବି ଦେଶର ଚାଷୀ ମୁଲୁରୁ ଅଛେ, ଦେଶ କେ ଅନ୍ନ ଯୋଗାଉଛେ, ଲେକିନ ସେ ଚାଷୀ କେ ଆଜ ତକ ଡିଜିଟାଲ ନାଇଁ କରାଗଲା। 2023ରେ ଏଇ କଥା ଇ ଜାଗାରେ କୋଶଲ ମଞ୍ଚରେ କହୁଛେ ଯେ ଡିଜିଟାଲ ଦୁନିଆ ଭାରତ।
କମଲ ଭାଇ, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହଉଛି ଅମିୟ ରଞ୍ଜନ ଗଡ଼ତିଆ। ମୋର୍ ବାପାଙ୍କର ନାଁ ହଉଛି ଲେଟ୍ ରମେଶ ଚନ୍ଦ୍ର ଗଡ଼ତିଆ। ମୁଇଁ ଧୀରପୁର ରହେ, ବରପାଲି ପାଖରେ।
ଆଜ୍ଞା, ଆଜି ଆପଣମାନେ ଯେନ୍ ବନ୍ଦ ଡାକରା ଦେଇଛନ୍, ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ହଁ, ମୁଖ୍ୟ ଉଦ୍ଦେଶ୍ୟଟା ଟିକେ ଆମେ ହିଷ୍ଟ୍ରିରୁ ଟିକେ ନେଇ କହିନେମା ଯେ ହିଷ୍ଟ୍ରି ଏଥିରେ ଅଛେ ଯେ ଏଇଟା ଗୋଟେ ଅଯୋଧ୍ୟାର ଗୋଟେ ଷ୍ଟେଟ୍ଟେ ମଗଧ ବୋଲି ଥିଲା, ଆଉ ସେନର ଗୋଟେ ରାଜାଟେ ଥିଲା ବିମ୍ବିସାର ବୋଲିକିରି। ତ ସେ ପ୍ରସଞ୍ଜିତ ବୋଲିକିରି ତାର ଝିଅକେ ବିହା କରିଥିଲା ଆର୍ କୋଶଲ ରାଜ୍ୟ ତାହାକେ ଦାନ କରିଥିଲା। ତାରପରେ ପରେ ସେ ଏଇଟା 6th century ଏଡିର କଥା ଏଇଟା। ଆଉ ସେ କୋଶଲ ରାଜ୍ୟଟା ଇ 10ଟା ଡିଷ୍ଟ୍ରିକ୍ଟକେ ଧରିକିରି ଥିଲା ସେତେବେଳେ, ଯେନ୍ଟାକି ବେଶ କରିକିରି ଆମର ବଡ଼ ବଡ଼ ନେତାମାନେ ବହୁତ ଦିନ ଆନ୍ଦୋଳନ ଚଲେଇଛନ୍, କିନ୍ତୁ କୌଣସି କାରଣବଶତଃ ଏଇଟା ହେଇ ନାଇଁ ପାରବାର୍ ଏଇ ଜିନିଷଟା। ଆଉ ତାରପରେ ଯେତେବେଳେ ପ୍ରସଞ୍ଜିତ ମରିଗଲା ପରେ ସେ ରାଜ୍ୟଟା ମଗଧ ସାଙ୍ଗେ ମିଶିଗଲା ଏଇଟା। ତାପରେ ଇଂରେଜ ମାନେ ଶାସନ ହେଲେ, ତାପରେ ଓଡ଼ିଶା ସାଙ୍ଗେ ମିଶିକିରି ଗଠନ ହେଲା ଏଇଟା। କିନ୍ତୁ କଥା ହଉଛି ଆଜକା କାଁ ହେଲା ଯେ ଫେର୍ ଇ କଥାଟା ଉଠୁଛି? ଯଦି ଓଡ଼ିଶା ସାଙ୍ଗେ ମିଶିଲା ବି କିଛି କଥା ନାହିଁ। ଇ ଅଞ୍ଚଳର ଯଦି ଡେଭଲପମେଣ୍ଟ ଠିକ୍ ହେଇଥିଲା, ଅନଏମ୍ପ୍ଲଏଡ୍ ବେକାରୀ ସମସ୍ୟା ଦୂର ହେଇଥିଲା କି ଗଲା 75 ବର୍ଷ ଭିତରେ ଆମେ ଏଠାନକେ ଆଜକା ନାଇଁ ଆଇଥିତା। କିନ୍ତୁ ଇ ସବୁର ପ୍ରୋବ୍ଲେମ୍ ଦେଖିକିରି ଆମେ ଆଜକେ ବାଧ୍ୟ ହେଇକିରି ଆବାର୍କେ ପଡୁଛି।
ଆଜ୍ଞା, ଆନ୍ଦୋଳନ ତ ଦୀର୍ଘଦିନ ଧରିକି ଚାଲିଛେ, ତ ଆନ୍ଦୋଳନ ସକ୍ସେସ୍ ନାଇଁ ହେବାର କାରଣ କାଣା?
ହଁ, ଆନ୍ଦୋଳନ ସକ୍ସେସ୍ ନାଇଁ ହେବାର କାରଣ ଇ କୋଶଲ ରାଜ୍ୟକେ ଧରିକିରି ବହୁତ ନେତା ଇଥି ବାହାରିଲେ ନା, ଆନ୍ଦୋଳନ କରି ଆସନ୍, କିନ୍ତୁ ବିଭିନ୍ନ ପାର୍ଟି କଂଗ୍ରେସ, ବିଜେପି, ବିଜେଡି କେ ଏମଏଲଏ, ଏମପି ହେଇଗଲା ପରେ ସେମାନେ ଏଥିରେ ପାସ୍ ନାଇଁ ପକାନ୍, ଏଥିରେ କୋଟା ନାଇଁ ପକାନ୍ କେତେବେଳେ କି ଆସେମ୍ବଲିରେ ବି ନାଇଁ ପକାନ୍ ଇ କଥା ପକାନ୍।
ତ ଆଗାମୀ ଦିନରେ ଯଦି କୋଶଲ ରାଜ୍ୟ ନାଇଁ ହେବା, ତ ଆପଣମାନେ କାଣା ପନ୍ଥା ନେବେ?
ହଁ, ଆମେ ଆନ୍ଦୋଳନ କର୍ମୁ ଏଇ ବାବଦରେ, ଯେନ୍ଟା ରାସ୍ତାରେ ନ୍ୟାୟ ଚଲବା।
ରାୟ ରାସ୍ତାରେ ନିଆଁ ଜଲବା।
ଆଉ ଇମାନଙ୍କର ତାନେ ଇଚ୍ଛା ଶକ୍ତିଟା କୌଣସି ବିଜେଡି, ବିଜେପି, କଂଗ୍ରେସ କେନ୍ସି କାହାରି ନେନ ଏଠି। ଆଉ ଭୋଟ ବେଲେ ତ ନାନା କିସମ ଆଶ୍ୱାସନା ଦେସନ୍। ଆମର ଏଇ କୋଶଲ ରାଜ୍ୟରେ ଇହାଦେ ଗରିବୀ 37% ଅଛି ଇହାଦେ। ତ ଇ ଅଞ୍ଚଳର ଲୋକମାନେ ବହୁତ ଅସୁବିଧାରେ ଭୋଗରେ ଅଛନ୍ତି। ଖାଲି ଚାଉଳ 5-5 କେଜି ଦେଇକିରି ଚଲ କେନ୍ତାକିରି ବୋଲୁଛନ୍, ଆମେ ଏଇଟା ଡେଭଲପମେଣ୍ଟ କରିନେଲୁ ବୋଲୁଛନ୍ ସବୁ କଥା।
ଆପଣମାନଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା ଯେ କୋଶଲ ରାଜ୍ୟ ଅଲଗା ଅଲଗା କରବେ, ଆର୍ ଯଦି ନାଇଁ ହେଲା ଆଗାମୀ ଦିନରେ ରାୟ ରାସ୍ତାକେ ଓହ୍ଲାବେ।
କୋଶଲ ଅଲଗା କର୍ମା। କୋଶଲ ରାଜ୍ୟ କାଁ ହେଲେ ଅଲଗା କର୍ମା? ସବୁ ଏଇ ପଶ୍ଚିମ ଓଡ଼ିଶାର ଏଇ 10ଟା ଡିଷ୍ଟ୍ରିକ୍ଟରେ ସବୁ ମାଇନ୍ସ ମିନେରାଲ, ତାନେ ହୀରାକୁଦ ଡ୍ୟାମ୍, ତାନେ ଚାଷ ଜମି ସବୁ ଇ ଜାଗାରେ ବେଶୀ ହଉଛି। ଦେଖୁନ୍, 381ଟା ରାଇସ୍ ମିଲ୍ ଭିତରୁ ସମ୍ବଲପୁର ଆଉ ବରଗଡ଼ରେ ଖାଲି 150ଟା ରାଇସ୍ ମିଲ୍ ଅଛି। ଆର୍ ଇନୁ ହିଁ ଫରେନ୍ ତାନେ ଏକ୍ସପୋର୍ଟ ହଉଛେ ବାଂଲାଦେଶ, ବର୍ମାକେ ଚାଉଳ। ବାକି ଆଡ଼ୁ ଇନର ହେଇଛି ଚାଉଳ ଏକ୍ସପୋର୍ଟ ହେଇଛେ, ବାକି ଓଡ଼ିଶାର କାହିଁ ଚାଉଳ ଏକ୍ସପୋର୍ଟ ନାଇଁ କରିପାରବାର୍। ଇନୁ ସରପ୍ଲସ୍ ହଉଛେ ଗୋଟେ ଜିନିଷଟେ, କିନ୍ତୁ ଇଟାକେ ଧ୍ୟାନ ନାଇଁ ଦିଅନ୍। ଇନୁ ରେଭିନ୍ୟୁ ସବୁ ଯିବା, ପୂର୍ବାଞ୍ଚଳ ଆଡ଼େ ସବୁ ଡେଭଲପମେଣ୍ଟ ହେବା, ଇଟା ନାଇଁ ହେବା। ଇଥିର୍ ଲାଗି ଆମେ ଏସବୁ ଜିନିଷ ମାନେ।
ପରିଚୟ।
ତେଜରାଜ କାନପୁରା ବରପାଲି।
ଆଜ୍ଞା, ଆଜି ଯେନ୍ ଆପଣମାନେ ଏଇ ଯେନ୍ କୋଶଲ ଆନ୍ଦୋଳନକେ ସମର୍ଥନ କରିକି ଆସିଛନ୍, ଇ ଉପରେ ଆପଣ କାଣା ମତାମତ ଦେବେ?
ଆମେ କୋଶଲ ଆନ୍ଦୋଳନର ସମର୍ଥକ ବି ଆଉ ଗୋଟେ ବିଦ୍ରୋହୀ ବି ଆଉ। ଆମେ କୋଶଲ ଆନ୍ଦୋଳନ ଆମର ହକ୍, ଆମର ମୌଳିକ ଅଧିକାର ଏଇଟା।
ଯେ ଆଜି ଆପଣମାନେ ଯେନ୍ ବନ୍ଦ ଡାକରା ଦେଇଛନ୍, ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ସବୁ କ୍ଷେତ୍ରରେ ଆମର ପଶ୍ଚିମ ଓଡ଼ିଶା ଅବହେଳିତ ହେଉଛି, ଆଞ୍ଚଳିକ ବୈଷମ୍ୟ ଭାବର ଶିକାର ହେଉଛି, ହେଥିର୍ଲାଗି ଏଇଟା ଆନ୍ଦୋଳନ ଆମର ହକ୍ ମାଗୁଛୁ। କୋଶଲ
ଯଦି ଆଗାମୀ ଦିନରେ ହକ୍ ନାଇଁ ମିଳିଲେ କାଣା କରିବେ ଆପଣମାନେ?
ରାଜରାସ୍ତାକେ ଆମେ ଏନ୍ତା ହେଇଛୁ, ବହୁତ ଜୋରଦାର ଆନ୍ଦୋଳନ ହେବା, ସବୁ ଅଫିସ ପାତି ପୁଡ଼ା ଜଲା ହେବା, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ଜଲବା ହକ୍ର ଲାଗି।